ବିଏନ୍ ମିଡ଼ିଆର ପୁଣି ଏକ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କିଛି ଜିକେ ପ୍ରଶ୍ନ ସହିତ ଉତ୍ତର ଆଲୋଚନା କରିବା। ନମ୍ବର 1, କେଉଁ ବୃକ୍ଷରୁ ପ୍ରଚୁର ପରିମାଣରେ ଅମ୍ଳଜାନ ମିଳେ? ଅପସନ୍ ଏ ବରଗଛ, ଅପସନ୍ ବି ନିମ୍ବ ଗଛ, ଅପସନ୍ ସି ଅଶ୍ୱତ୍ଥ ଗଛ, ଅପସନ୍ ଡି ପଣସ ଗଛ। ଏହି ପ୍ରଶ୍ନର ଠିକ୍ ଉତ୍ତର ହେଉଛି ସି ଅଶ୍ୱତ୍ଥ ଗଛ। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର, ଜ୍ୱର ଓ କାଶ ହେଲେ କେଉଁ ଗଛର ପତ୍ରର ରସକୁ ଖିଆଯାଏ? ଅପସନ୍ ଏ ତୁଳସୀ, ଅପସନ୍ ବି ଲାଜକୁଳି, ଅପସନ୍ ସି ଅଁଳା, ଅପସନ୍ ଡି କାଜୁ। ଏହି ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଅପସନ୍ ଏ ତୁଳସୀ। ପରବର୍ତ୍ତୀ ପ୍ରଶ୍ନ, ମୁଣ୍ଡ ବିନ୍ଧାର ଉପଶମ ପାଇଁ କେଉଁ ପତ୍ରକୁ ବ୍ୟବହାର କରାଯାଏ? ଅପସନ୍ ଏ ମନ୍ଦାର, ଅପସନ୍ ବି ଘି କୁଆଁରୀ, ଅପସନ୍ ସି ମେଥି, ଅପସନ୍ ଡି ବେଲ। ଏହି ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଅପସନ୍ ବି ଘି କୁଆଁରୀ। ନମ୍ବର 4, ସ୍ମୃତିଶକ୍ତି ବଢ଼ିବା ପାଇଁ କେଉଁ ଗଛର ପତ୍ରକୁ ଖିଆଯାଏ? ଅପସନ୍ ଏ ବ୍ରାହ୍ମୀ, ଅପସନ୍ ବି ଜହ୍ନି, ଅପସନ୍ ସି ହରିଡ଼ା, ଅପସନ୍ ଡି ଅଙ୍ଗୁର। ଏହି ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଅପସନ୍ ଏ ବ୍ରାହ୍ମୀ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 5, ମ୍ୟାଲେରିଆ ଜ୍ୱରର ଉପଶମ ପାଇଁ କେଉଁ ଗଛର ପତ୍ରକୁ ବ୍ୟବହାର କରାଯାଏ? ଅପସନ୍ ଏ ନୀଳଗିରି, ଅପସନ୍ ବି ଡାଲିମ୍ବ, ଅପସନ୍ ସି ଗଙ୍ଗଶିଉଳି, ଅପସନ୍ ଡି ଭୂଇନିମ୍ବ। ଏହି ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଅପସନ୍ ସି ଗଙ୍ଗଶିଉଳି। ନମ୍ବର 6, ଝାଡ଼ା ରୋଗର ଉପଶମ ପାଇଁ କେଉଁ ଗଛର ଫଳକୁ ଖିଆଯାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ପଣସ, ଅପସନ୍ ସି ବେଲ, ଅପସନ୍ ଡି ଡାଳିମ୍ବ। ଏହି ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଅପସନ୍ ଡି ଡାଳିମ୍ବ। ନମ୍ବର 7, ଚର୍ମ ରୋଗ ଓ କୃମି ରୋଗ ପାଇଁ କେଉଁ ଗଛର ପତ୍ରକୁ ଭିଜାଇ ତାର ପାଣିକୁ ଔଷଧ ରୂପେ ବ୍ୟବହାର କରାଯାଏ? ଅପସନ୍ ଏ ଚିରେଇତା, ଅପସନ୍ ବି ଭୃସଙ୍ଗ, ଅପସନ୍ ସି ଧନିଆ, ଅପସନ୍ ଡି ନିମ୍ବ। ଏହି ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଅପସନ୍ ଏ ଚିରେଇତା। ପରବର୍ତ୍ତୀ ପ୍ରଶ୍ନ ନମ୍ବର 8, କେଉଁ ଗଛ ତାର ଜୀବନରେ ଥରେ ଫଳେ? ଅପସନ୍ ଏ ସିଜୁ, ଅପସନ୍ ବି ଖଜୁରୀ, ଅପସନ୍ ସି କଦଳୀ, ଅପସନ୍ ଡି ପଣସ। ଏହି ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଅପସନ୍ ସି କଦଳୀ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 9, କେଉଁ ଲତାର ମୂଳ ନାହିଁ? ଅପସନ୍ ଏ କାକୁଡ଼ି ଲତା, ଅପସନ୍ ବି ଲାଉ ଲତା, ଅପସନ୍ ସି ନିର୍ମୂଳି ଲତା, ଅପସନ୍ ଡି ଅଙ୍ଗୁର ଲତା। ଏହି ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଅପସନ୍ ସି ନିର୍ମୂଳି ଲତା। ପରବର୍ତ୍ତୀ ପ୍ରଶ୍ନ ନମ୍ବର 10, କେଉଁ ଗଛର ପତ୍ରରୁ ନୂଆ ଗଛ ହୁଏ? ଅପସନ୍ ଏ ଆମ୍ବ, ଅପସନ୍ ବି ଶାଗୁଆନ, ଅପସନ୍ ସି ଶାଳ, ଅପସନ୍ ଡି ଅମରପୋଇ। ଏହି ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଅପସନ୍ ଡି ଅମରପୋଇ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 11, ବାଉଁଶ କେଉଁ ଜାତୀୟ ଉଦ୍ଭିଦ ଅଟେ? ଅପସନ୍ ଏ ଲତା, ଅପସନ୍ ବି ଗଛ, ଅପସନ୍ ସି ଗୁଳ୍ମ, ଅପସନ୍ ଡି ଘାସ। ଏହି ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଅପସନ୍ ଡି ଘାସ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 12, ଚିନାବାଦାମ କେଉଁ ଜାତୀୟ ଉଦ୍ଭିଦ ଅଟେ? ଅପସନ୍ ଏ ବୃକ୍ଷ ଜାତୀୟ, ଅପସନ୍ ବି ତୃଣ ଜାତୀୟ, ଅପସନ୍ ସି ତୈଳବୀଜ ଜାତୀୟ, ଅପସନ୍ ଡି ଲତା ଜାତୀୟ। ଏହି ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଅପସନ୍ ସି ତୈଳବୀଜ ଜାତୀୟ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 13, ଗୋଲାପ କେଉଁ ଜାତୀୟ ଉଦ୍ଭିଦ ଅଟେ? ଅପସନ୍ ଏ ଲତା ଜାତୀୟ, ଅପସନ୍ ବି ଗଛ ଜାତୀୟ, ଅପସନ୍ ସି ମୂଳ ଜାତୀୟ, ଅପସନ୍ ଡି ଗୁଳ୍ମ ଜାତୀୟ। ଏହି ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଅପସନ୍ ଡି ଗୁଳ୍ମ ଜାତୀୟ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 14, ଶରୀରରେ ବାୟୁଦୋଷ ନିବାରଣ ପାଇଁ କେଉଁ ଲତାର ପତ୍ରକୁ ବ୍ୟବହାର କରାଯାଏ? ଅପସନ୍ ଏ ପଶାରୁଣୀ, ଅପସନ୍ ବି ଘସାରୁଣୀ, ଅପସନ୍ ସି ବସାରୁଣୀ, ଅପସନ୍ ଡି ମଶାରୁଣୀ। ଏହି ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଅପସନ୍ ଏ ପଶାରୁଣୀ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 15, କାଶ ରୋଗ ପାଇଁ କେଉଁ ଗଛର ପତ୍ରକୁ ବ୍ୟବହାର କରାଯାଏ? ଅପସନ୍ ଏ ପାଳଙ୍ଗ, ଅପସନ୍ ବି ନାସଙ୍ଗ, ଅପସନ୍ ସି ବାସଙ୍ଗ, ଅପସନ୍ ଡି ଲବଙ୍ଗ। ଏହି ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଅପସନ୍ ସି ବାସଙ୍ଗ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 16, ତ୍ରିଫଳା କାହାକୁ କୁହାଯାଏ? ଅପସନ୍ ଏ ହରିଡ଼ା, ଶାଳ, ବାହାଡ଼ା। ଅପସନ୍ ବି ବାହାଡ଼ା, ଅଁଳା, ଲବଙ୍ଗ। ଅପସନ୍ ସି ହରିଡ଼ା, ବାହାଡ଼ା, ଖଜୁରୀ। ଅପସନ୍ ଡି ବାହାଡ଼ା, ହରିଡ଼ା, ଅଁଳା। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ। ରହୁଛି, ପୁଣି ଦେଖାହେବା ଅନ୍ୟ ଏକ କ୍ଲାସ୍ରେ। ଧନ୍ୟବାଦ।